ଦେଖ, ଆଜାସ ଦେଖ, ଆଜାସ ଦେଖ, ଆଜାସ ଦେଖ, ମୌଜରେ ଦେଖ, ମସ୍ତ ମେ ଦେଖ। ଭୋଜି ଖାଇବାକୁ ଗଲ, ଖାଇଲ ପିଇଲ, ଚୁପଚାପ ଆସ, ତାକୁ ନେଇକି ନ ଆସ। ଅପସଂସ୍କୃତି ବର୍ତ୍ତମାନ ପଶି ଯାଉଛି, ତମେ ଦେଖିବା ତାକୁ ମନା କରିହବନି। ଦେଖ, ଠିକ, ନୋ ପ୍ରୋବ୍ଲେମ। ଆଖି ପାଇଛ, ଦେଖିଲ, କଣ ହେଲା? ଯୋଉ ହାଇ ସୋସାଇଟିର ଚିଜକୁ ଦେଖୁଛ, ଦେଖ, I don't mind, କିନ୍ତୁ ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ, ତାକୁ ନେଇକି ନ ଆସ। ଗଡ଼ବଡ଼ି ଗଡ଼ବଡ଼ ହବ। ପ୍ରଣାମ, ଆଜିକାଲି ବି ପ୍ରଣାମ କରିବା ଉଠିଗଲାଣି। କ୍ଷମା କର ମାନ୍ୟବର ସାଥୀ ପରିବାର ଲୋକ, ବୁଜୁର୍ଗ ମାନଙ୍କୁ ମୁଣ୍ଡିଆ ମାରିବା ପାଇଁ ଶିଖିବେ, ମୁଣ୍ଡିଆ ମାରୁ ଏମିତି। ହାଏ ଡଟ୍, ହାଏ ମମ୍। ଏବେ ଫ୍ଲାଇଟ୍ର ମଝିରେ ମୁଁ ଓହ୍ଲୁ ଓହ୍ଲୁ ଦେଖିଲି, ଦୂରରୁ ଜଣେ, ମୁଁ ଭାବିଲି ବୋଧେ ମୋ ପାଖକୁ ଆସୁଛନ୍ତି, ହେଲେ ମତେ ଅନୁନାହାନ୍ତି। ସିଏ ଦେଖେ, ମୋ ପଛରେ ଆଉ ଜଣେ ଅଛନ୍ତି, ଏମିତି ଏମିତି ଜଣେ, ଆଉ ଜଣେ ଛୁଆଟା ବି ଏମିତି ଏମିତି କରୁଛି। ମୁଁ କହିଲି ମତେ ବୋଧେ କହୁଛି। ତ ଫିର ଅନେଇଲି, ମୋ ପଛରେ ଆଉ ଜଣେ ସାହେବ ଅଛନ୍ତି। ହାଏ, ଧିକ ତ ଧକ୍। ତ ଯେତେବେଳେ ଆମେ ଓହ୍ଲେଇଲୁ, ଆମ ଲୋକ ସାଙ୍ଗେ ସାଙ୍ଗେ ପ୍ରଣାମ କଲେ, ପ୍ରଭୁଜୀ ପ୍ରଣାମ, ଯୋ ବି ହଉ। ଏବେ ତ ଆମର ପାଦ ଛୁଇଁବା ମନା, ଯୋ ବି ହଉ, କିନ୍ତୁ ପାଦ ଛୁଇଁବା ମନା ହେଲେ ବି ପ୍ରଭୁ ଲୋକ ବା ଭକ୍ତ ଯିଏ, ସେ ପ୍ରଣାମ କରୁଛି। କଣ କରୁଛି ନା, ସମ୍ପୂର୍ଣ୍ଣ 3.5 ହାତଟା ସେ ପ୍ରଣାମ କରିଦଉଛି। ମଣିଷ 84 ଆଙ୍ଗୁଠି, ତା ଶରୀରଟା 84 ଆଙ୍ଗୁଠି, 3.5 ହାତ। ସେଥିପାଇଁ ଅନେକ ସମ୍ପ୍ରଦାୟରେ 3.5 ଟଙ୍କା ଦେଇକି ମୁଣ୍ଡିଆ ମାରନ୍ତି। ଆମର ତ ପଇସା ନଉନୁ ନା, ତମକୁ ଖୋଲି କହୁଛି ଯେ ମଣିଷ 84 ଆଙ୍ଗୁଠି, 3.5 ହାତ ମୁଣ୍ଡିଆ ମାରନ୍ତି, ପ୍ରଣାମ କରନ୍ତି। କିତନା ସୁକୁନ ମିଳିବ ଯଦି ପୁଅ ତାର ମାର ୟା ବାପାର ମୁଣ୍ଡ ଲଗେଇକି ପାଦ ସ୍ପର୍ଶ, ମୁଣ୍ଡ ଲଗେଇକି। ଆଉ କିଛି ଲୋକ ତ ଅଛନ୍ତି ଏମିତି, ମାନେ ସେ କଣ ଆଣ୍ଠୁ ପନ୍ଥି ବି ଆପଣମାନେ ଅଧିକ ଜାଣନ୍ତି ମୋ ଅପେକ୍ଷା। ଆଜିକାଲି ଗୋଟେ ନୂଆ ଷ୍ଟାଇଲ ହେଲାଣି, ସେ ସିଧା ତ ଯିବେନି, ତେଢା, ସେ ହାତଟା ବାଜିବ ଆଣ୍ଠୁରେ। ନମସ୍କାର। ଆଉ ଆମର ଆଉ କିଛି ଅଛି ନା କହୁନି, ତାଙ୍କୁ ଯଦି ମୁଣ୍ଡିଆ ମାରିବ ଭୁଲ ବୁଝୁଛନ୍ତି। ତାଙ୍କୁ କଣ ନମସ୍କାର ଆଜ୍ଞା, କଣ ମାରିବ କୁରାଡ଼ି। କ୍ଷମା କର, ଯୋଉ ଡିଷ୍ଟ୍ରିକ୍ଟର ଏଇ ଟ୍ରାଡିସନ ଅଛି ଚେଞ୍ଜ କର, ଏସା ନାହିଁ ନମସ୍କାର ଭାଇ, ନମସ୍କାର ଆଜ୍ଞା, ନମସ୍କାର ଦାଦା, ଇଏ କି କଥା? ମାନେ ନମସ୍କାର ଭାଇ, ପ୍ରଣାମରେ ପ୍ରଣାମ ଅଛି, ନମସ୍କାର କର, ଠିକ ହେ, ନମସ୍କାର ନମସ୍କାର ଅଛି, ସାଷ୍ଟାଙ୍ଗ କର, ଭୂମିଷ୍ଠ କର, ତା ଠିକ ଅଛି, ଟ୍ରେନ ଉପରେ ତମେ କରିବା ଦରକାର ନାହିଁ ତ ଠିକ, ନମସ୍କାର ହାତରେ କର, ଥୋଡ଼ା ମୁଣ୍ଡ ଝୁକା, ନମସ୍କାର ଦାଦା। କଣ ଦାଦା? ବାପାର ଅଧା, ତାକୁ ଦଉଛି ନମସ୍କାର। ऐसा नहीं, ठीक है, ନମସ୍କାର କରିଦେ, ପ୍ରଣାମ, ମୁଣ୍ଡ ଝୁକାଅ, ମୁଣ୍ଡିଆ ମାର ଠିକ ସେ। ଆଜିକାଲି ତ ହାଇ ସୋସାଇଟି ସେ।